Comes out of the sense of my word and listening the tunes of Lord Krishna. Radha ବିରହ ବିଦୁରା କୃଷ୍ଣ ପାଇଁ ମୀରା ମନରେ ଅନେକ ଅନେକ ବ୍ୟାକୁଳତା। କଦମ୍ବ ଯମୁନାପୁରୀରେ ଶୁଭେ ପ୍ରୀତି ବଂଶୀର ମଧୁର ସ୍ୱର। କେହି ଯଦି କାହ୍ନାକୁ ପଚାରେ, "ହେ କାହ୍ନା, ତମେ ରାଧାର ନା ମୀରାର?" ଉତ୍ତରରେ କୃଷ୍ଣ କହିବେ, "ମୀରା ମୋ ମନ, ମୀରା ମୋ ପ୍ରାଣ, ହେଲେ ମୋ ଜୀବନ ରାଧା, ମୋ ସପନ ରାଧା।" କହିବାର ତାତ୍ପର୍ଯ୍ୟ ହେଉଛି ଦର୍ଶକ ବନ୍ଧୁ, ଭଲ ପାଇବାର ପ୍ରକୃତ ଅର୍ଥ ହେଉଛି ଅପ୍ରାପ୍ତି, ଦୁଃଖ, ବିଚ୍ଛେଦ। ଅପ୍ରାପ୍ତିରେ, ଦୁଃଖରେ, ବିଚ୍ଛେଦରେ ପରସ୍ପରର ମଙ୍ଗଳ କାମନା କରିବାକୁ କୁହାଯାଏ ଭଲ ପାଇବା।
ହଁ ଦର୍ଶକ, ଏଇ ଦୁନିଆଟା ହେଉଛି ପ୍ରେମରେ ବନ୍ଧା, ଆମେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ପ୍ରେମ କେବେ କେବେ ହସାଏ ତ କେବେ କେବେ କନ୍ଦାଏ। ପ୍ରେମ କେବେ କେବେ ହସାଏ ତ କେବେ କେବେ କନ୍ଦାଏ, କେବେ କେବେ ଜଳାଏ ତ କେବେ କେବେ ଲିଭାଏ। ଚେଇଁଲେ, ବସିଲେ, ଶୋଇଲେ, ଉଠିଲେ ସବୁବେଳେ ଥାଏ ମନରେ। ଇଏ ହେଉଛି ଏମିତିକା ପ୍ରେମ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ପ୍ରେମକୁ ନେଇକି ଆଗକୁ ବଢିବା। ଖାଲି ଆଗକୁ ବଢିବାନି, ଏଇ ପ୍ରଥମ ପର୍ଯ୍ୟାୟରେ ଶୁଣିବା ଏକ ସୁନ୍ଦର ଗୀତ। ଗୀତଟି ହେଉଛି ହୃଦୟର ଏ ଅଲେଖା ଖାତାରୁ ଭରଦେଇ କାଗଜ ଚିରି। ଆଉ ଏଇ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ଉପେନ୍ଦ୍ର, ଆଉ ତାଙ୍କ ସହିତ ଆସୁଛନ୍ତି ସୁର ରାନୀ, ସ୍ୱର ରାନୀ ମିସ୍ ମିନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଶୁଣିବା କିଛି ସୁନ୍ଦର ଗୀତ ଆଉ मुस्कुराना पड़ता है। फूल बनकर मुस्कुराना जिंदगी, फूल बनकर मुस्कुराना जिंदगी, मुस्कुरा कर गम भुलाना जिंदगी। मिल जाए, मिल जाए हर खुशी तो क्या हुआ, बिना मिले रिश्ते निभाना जिंदगी है। इसलिए मैं कहती हूँ दोस्तों, जिंदगी हसीन है, जिंदगी से प्यार करो, जिंदगी हसीन है, जिंदगी से प्यार करो और रात सुबह का इंतजार करो। पल भी आएगा, वो पल भी आएगा जिस पल का आपको इंतजार है। बस रब पे भरोसा, वक्त पर एक बात करो। जी हाँ दोस्तों, ईश्वर कहते हैं, ईश्वर कहते हैं, उदास ना हो, मैं तेरे साथ हूँ, सामने नहीं आसपास हूँ। पलक बंद करो और दिल से याद करो, मैं कोई और नहीं, तेरा विश्वास हूँ। तो चलिए दोस्तों, आपके लिए लेकर आ रही हूँ हमारे अनुष्ठान की जबरदस्त गाना। ये तो सही ପୁଅ। ନାଇଁ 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 ନାଇଁ, ମୁଁ ଆପଣଙ୍କୁ ଭଲସେ ଚିହ୍ନିଛି। ତ ବର୍ତ୍ତମାନ କ'ଣ କରିବା? ଡ୍ୟାନ୍ସ କରିବା? ଡ୍ୟାନ୍ସ କରିବା? ଗୀତ ଶୁଣିବା? ନା, ମୁଁ ଭାବୁଛି ଏଇ ମଞ୍ଚକୁ ତାଙ୍କୁ ସ୍ୱାଗତ କରିବା, ଯାହାଙ୍କ ପାଇଁ ଆପଣମାନେ ବହୁତ ସାରା କଷ୍ଟ କରିକି ଏଇ ମଞ୍ଚ ପାଖକୁ ଆସିଛନ୍ତି। ତାଙ୍କୁ ଡାକିବା? ଡାକିବା? କହୁନାହାନ୍ତି, କଣ କହୁଛନ୍ତି କୁହନ୍ତୁ ଆଜ୍ଞା। ମରି ଯାଉଥାଏ ଦେଖିବା ପାଇଁ ତ ଖାଲି କନ କନ ଆଉ। ନାଇଁ, ବର୍ତ୍ତମାନ ଆମର ମ୍ୟାଡାମକୁ ଡାକିବା ତ ସେ ଆସିବେ, ବହୁତ ସାରା ଆପଣମାନଙ୍କ ସହିତ ମଜାମସ୍ତି କରିବେ, କିନ୍ତୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳିରେ ହେଇଯାଉ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ମଞ୍ଚକୁ ତାକୁ ସ୍ୱାଗତ କରିବା। ସେ ହଉଛନ୍ତି ସୁନା ଝିଅର ନିତ୍ରା। ସେ ହଉଛନ୍ତି ସୁନା ଝିଅର ନିତ୍ରା, ଯାହାଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭଲ ପାଇବା ନେଇଯାଇଛନ୍ତି। ତ ତାଙ୍କୁ ଏଇ ମଞ୍ଚକୁ ଡାକିବା। ସେ ହଉଛନ୍ତି ଭେରି ବ୍ୟୁଟିଫୁଲ ଆର୍ଟିଷ୍ଟ ମିସ୍ ନିତ୍ରା।
ମା ମାଉସୀ ମାନେ ମତେ ବେଶୀ ଦେଖୁଥିବେ, ମତେ ତ କେହି ଭଲ ପାଉନଥିବେ ନା, ମାନେ ମୋ ମୁହଁ ଉପରେ ମନା କରିଦଉଛନ୍ତି। କଣ ଅଛି ତାହେଲେ?
ମୁଁ ଦେଖୁଥିଲି ଆପଣମାନେ ଅନ୍ କରୁଥିଲେ। ନାଇଁ, ତମେ ଅନ୍ କରିନ। ତମେ ହଉଛ ବଡ ଖେଳାଳି, ବୁଝିଲ ନା? ମୁଁ ଏତେ ଭଲ ପାଉଛି ଆପଣଙ୍କୁ, ଆପଣ ଅନ୍ୟମାନଙ୍କୁ ଦେଖିଲା ବେଳକୁ ଗୋଡଉଛନ୍ତି। ନାଇଁ ନାଇଁ, ମୁଁ ଯାହା ଗେସ୍ କଲି, ମୋ ଭାଇମାନଙ୍କର ଅନ୍ଧାରରେ ବାର ଲାଇଟ୍ ଦବ ଦବ। ନାଇଁ, ବର୍ତ୍ତମାନ ଡ୍ୟାନ୍ସ ଆଡ଼ିବାକୁ ଆସିବି, କଥା ହେବି। କାହିଁ ବ୍ୟସ୍ତ କାହିଁକି? ଜବର ବ୍ୟସ୍ତ ହଉଥିଲି। ମୁଁ ଆପଣଙ୍କ କଥା ହେବି। ମୋ ଭାଇ କହୁଛି ମୁଁ ଡ୍ୟାନ୍ସ କରିବି। ଡ୍ୟାନ୍ସ କରିବି ତ ନିଶ୍ଚିତ ଭାବେ ମୁଁ ଆପଣଙ୍କ ପାଇଁ ଡ୍ୟାନ୍ସ କରିବି। କିନ୍ତୁ ବର୍ତ୍ତମାନ ଆମର ଡ୍ୟାନ୍ସର ମାନଙ୍କୁ ଏଇ ମଞ୍ଚକୁ ଡାକିବା। ଖାଲି ଡାକିବାନି, ଦେଖିବା, ଶୁଣିବା, ଏନ୍ଜୟ କରିବା ଜବରଦସ୍ତ ମାଇଣ୍ଡ ବ୍ଲୋଇଂ record dance. Thank you. ତ ଆଉ କଣ କହିବ?
ନା ନା, ଯିବା ପୂର୍ବରୁ ଭଉଣୀମାନଙ୍କ ପାଇଁ ପଦେ ଗାଇଦେବି, ତାପରେ ପଳେଇବି। 4 ଦିନ ଧରି ଆପଣମାନଙ୍କ ସାମ୍ନାରେ ରହିଲୁ, 5 ଦିନ ଧରି। ଯଦି ବି ଆମ ପାଇଁ କୌଣସି ନା କୌଣସି ଜାଗାରେ କାହା ମନରେ ଟିକେ ବି କଷ୍ଟ ହେଇ ଲାଗିଥିବ, ବଡ଼ ଭାଇ, କୁନି ପୁଅ, ସାନ ଭଉଣୀ ଭାବି ଯଦି କ୍ଷମା କରିଦେଇ ପାରିବେ, ଏ ଛୋଟ ଉପସ୍ଥାନ ଆପଣଙ୍କ ନିକଟରେ ଜଣାଇବ କୃତଜ୍ଞତାର ପୁଷ୍ପାଞ୍ଜଳି। ହୋ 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 ହୋ, ଲୁହ ଟୋପେ ଝରି ଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ, ମୋ ଛାତିରେ। ମୋ ସୁନା ଭଉଣୀ, ଡରି ତୁ ଯିବୁନି ମୋ ସୁନା ଭଉଣୀ, ଆରେ ତୁ ଯିବୁନି, ଭାଇ ତୋର ଛାଇ ହେଇ ଅଛି ପାଖରେ। ଓ ଓ ଓ ଓ, ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ ହସରେ। ଓ ଓ ଓ ଓ।
ଆପଣମାନେ ଜାଣିପାରିଲେ ତ ଦେବ ମୋର କିଏ? ମୋ ଭାଇ।
ମନୋରଞ୍ଜନ ପାଇଁ ଯାହା ବି କିଛି କହିଦିଏ, ସତ କଥା କହିବାକୁ ଗଲେ ମୋ ଭଉଣୀ ଭଳିଆ।
ଭଉଣୀ, ଭଉଣୀ ଭଳିଆ ନା କଣ କହିଲେ?
ନା, ଭଉଣୀ।
କଣ ଭଉଣୀ କହୁନ, ଭଉଣୀ ଭଳିଆ କାହିଁ କହୁଛ?
ନା, ଭଉଣୀ।
ଆଚ୍ଛା ଦେବ।
ଆଜ୍ଞା।
ସମୟ ଟିକେ ତ ଅନେଇବାକୁ ପଡିବ ନା?
ସେଇ କଥା କହୁଛି।
ସେଇ କଥା କହୁଛ? ନାଇଁ, ମୁଁ ତମ କଥା କିଛି ବୁଝିପାରୁନି ପରା।
ବୁଝିପାରୁନ?
ନାଇଁ ତ ସମୟକୁ ନେଇକି ଆମେ ବିଦାୟ ନେଇଯିବା ନା ପୁଣି ଆସିବାକୁ ଚେଷ୍ଟା କରିବା?
ନା, ବିଦାୟ ନେଇଯିବା।
ବିଦାୟ ନେଇଯିବା। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ମୁଁ ଆପଣମାନଙ୍କୁ ବିଦାୟ ନେବି। ନାଇଁ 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 ନାଇଁ, ମୁଁ ବିଦାୟ ନେଇନି, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ସକାଳ ପର୍ଯ୍ୟନ୍ତ ମତେ ଦେଖିବି। ତ ମୋ କହିବାର କଥା ହେଉଛି, ବର୍ତ୍ତମାନ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ନେଇ ଆସୁଛୁ ଏକ ସୁନ୍ଦର ଗୀତ। ଗୀତଟି ହେଉଛି ଛୋଟି ସି ପ୍ୟାରି ସି ନନ୍ହି ସି ଆଇ କୋଇ ପରୀ। ଆଉ ଏଇ ଗୀତ ଯିଏ ନେଇ ଆସିଛନ୍ତି, ଆପଣମାନେ ତ ଜାଣିଛନ୍ତି, କାହିଁକି ନା ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ହେଉଛନ୍ତି ଆମ ଅନୁଷ୍ଠାନର ରକଷ୍ଟାର ମିଷ୍ଟର ସନ୍ତୋଷ କୁମାର। ଦର୍ଶକ ବନ୍ଧୁ, ସେତେବେଳେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ, କିନ୍ତୁ ତା ପୂର୍ବରୁ ଛୋଟିଆ କଥା କହିବି। ଏଠିକାର କମିଟି ଭାଇମାନେ ଏତେ ଭଲ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ଆହୁରି ଭଲ ହେଉଛନ୍ତି ମୋ ଦର୍ଶକ ଭଗବାନ। ଆପଣମାନଙ୍କ ଭଳି ସବୁବେଳେ ଭଲ ଦର୍ଶକ ଆମମାନଙ୍କୁ ମିଳୁଥାନ୍ତୁ, ତ ମୋର ଏତିକି ପ୍ରାର୍ଥନା। ସେଥିପାଇଁ ସେ କମିଟି ଭାଇମାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ ଛୋଟିଆ ଛୋଟିଆ କରତାଳି ହେଇଯାଉ। Thank you. ତ ଚାଲ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ। ପୁଣି ଦେଖା ହବ ଅନ୍ୟ କୌଣସି ମଞ୍ଚରେ,